ଖାଇବୁ ଟିକେ ନ ଯାଚିଲେ କ'ଣ ହେଇଗଲା? ମୋତେ କ'ଣ ଗୋଳେଇ ଖାଇ ଆସିନି? ମୁଁ ଟିକେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଦେଖନ୍ତୁ, ଏଇ ଗୋଟେ ଲଙ୍କା, ଦହି ଲଙ୍କା, ଏଇଟା ସାଉଥ୍ ଇଣ୍ଡିଆନ୍ ଖାଇବା ଆମେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର ସୋନାକୁ। ଆଜି ହେଉଛି ମାର୍ଚ୍ଚ 20 ଆଉ ସୋମବାର। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ପାଇଁ ଅବିନାଶ କାଲି କମ୍ପାନୀରୁ ନାଇଟ୍ ସିଫ୍ଟ ଥିଲା ତାଙ୍କର ରବିବାରେ। ସେ କମ୍ପାନୀରୁ ଆସିଲା ବେଳେ ଆମ୍ବ ନେଇକି ଆସିଛନ୍ତି। ତା ସହିତ ଆଉ ଦେଖନ୍ତୁ, ପୁରା ନସି ଲଗା ଆମ୍ବ ଆଣିଛନ୍ତି। ଏଇ ନସିଟା ଭଙ୍ଗା ହେବ ପଖାଳରେ।
ଗଛରୁ ତୋଳିକି ଆଣି।
ଓହୋ, ଗଛରୁ ତୋଳିକି ଆଣିଛନ୍ତି। ଏ ନସିଟା ଭଙ୍ଗା ହେବ, ପଖାଳରେ ବୁଡ଼ା ହେବ ଆଉ ଏ ଆମ୍ବଟା ଚଟଣି ହେବ। ତା ସହିତ ଏଇଟା କି ଶାଗ ଏଇଟା ଆମର ଭାଜୁଛନ୍ତି?
କୋଉଶିଳା।
କୋଉଶିଳା ଶାଗ ଭଜା ହେବ।
କୋଶିଳା ବେ, କୋଉଶିଳା।
କେତେ କଥା କହୁଛ। ଯେଉଁ କୋଶିଳା ଶାଗ ଭଜା ହେବ, ସେଥିପାଇଁ ପିଆଜଟା ଆଗେ ଭଜା ହେଉଛି। ଏଥିରେ ଆଳୁ କଲରା ସିଝା ହେଉଛି। ସେସବୁ ଆଇଟମ୍ ହେଇସାରିଲା ପରେ ଆପଣ ଜାଣିପାରିବେ କ'ଣ କ'ଣ ଆଜି ହେଉଛି। ଦେଖନ୍ତୁ, ଏଇ ଗୋଟେ ଲଙ୍କା, ଦହି ଲଙ୍କା, ଏଇଟା ସାଉଥ୍ ଇଣ୍ଡିଆନ୍ ଖାଇବା ଆମେ କରିକି ଖାଉଛୁ, କାହିଁକିନା ଭଲ ଲାଗୁଛି ଆମକୁ। ଏଇଟାକୁ ମୁଁ ଏବେ ନେଇକି ଯିବି ତଳକୁ ଟିକେ ଶୁଖିବାକୁ ଖରାରେ। ଦେଖନ୍ତୁ, ମୁଁ ଏବେ ତଳକୁ ନେଇକି ଚାଲିଲି। ଆମର ଏବେ ଜଷ୍ଟ ଟିକେ ଟିକେ ଖରା ହେଉଛି ଏଇଠି। ଆମ ଏଇଠିକି ଆସୁଥିଲା ଖରା, କିନ୍ତୁ ଏଇ ଯେଉଁ ଘରଟା ଯେଉଁ ହେଇଯାଇଛି, ଏବେ ଖରା ଏଇଠିକି ପଡ଼ୁନି। ସେଥିପାଇଁ ମୁଁ ଆକୁ ତଳକୁ ନେଇକି ଯାଉଛି ଶୁଖିବାକୁ। ମୁଁ ଆରଥରକ କରିଥିଲି ଲଙ୍କାଟାକୁ ଜରିରେ ଶୁଖେଇଥିଲି, ଜରି ସହିତ ଲଙ୍କା ବି ଉଡ଼ିଗଲା। ସେଥିପାଇଁ ମୁଁ ଆଜି ଗୋଟେ ପ୍ଲାଷ୍ଟିକ୍ କଭରଟେ ନେଇଯାଇଛି ଶୁଖେଇବା ପାଇଁ। ଓହୋ, ଏତେ ଜୋରେ ଖରା! ଦେଖନ୍ତୁ, ଏବେ ମୁଁ ତାକୁ ଶୁଖେଇଦେଲି। ମୋର ଏବେ ଦହି ପଖାଳ ରେଡ଼ି ହେଇଯାଇଛି। ଦହି ପଖାଳ ସାଙ୍ଗରେ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନର ଲଙ୍କା, ଆଉ ଏଇଟା ଆମ ମା ଦେଇଥିଲେ ଚାଉଳ ବଢ଼ି, ଏଇଟା ଛୋଟ ଛୋଟ ପାମ୍ପଡ଼, କଲରା ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଭଜା। ଏଠି ତ ବଢ଼ି ମିଳିଲାନି ଆଉ ଦୁଃଖ। ଆଉ ଅଭି ଖାଇବେ ବୋଲିକି ସେ ତାଙ୍କର ରେଡ଼ି ହେଇଗଲାଣି। ଆଉ ଏଇ ସାଲଡ଼ଟା ଅଭି ବନେଇଛନ୍ତି।
ଆମ୍ବ ଚଟଣି।
ହଁ, ଆମ୍ବ ଚଟଣି ବି। ଆମ୍ବ ଆଜି ସକାଳୁ ଅଭି ନେଇକି ଆସିଥିଲେ, ପଖାଳ ଦିବସରେ ପଖାଳ ଖାଇବେ ବୋଲି। ମୋତେ ଟିକେ ଦେବ ଭାତ?
ଟିକେ କାଇଁ, ପୁରା ଖାଇବି।
ନା, ମୁଁ ଦହି ଭାତ ଖାଇବି।
ହଁ।
ସେ ଲଙ୍କାଟା ଯେଉଁ ପକେଇଥିଲି ପୁରା ଦଳିକି ରେଡ଼୍ ରେଡ଼୍ କରିଦେଲି। ଲୁଣ ପକେଇବନି? ବିନା ଲୁଣରେ ଖାଇବ? ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଶାଗଟା ମୁଁ ଭାଜିଛି, ଶାଗଟା ପୁରା ମସ୍ତ ହେଇଛି। ଏଇଟା ମୋ ଫେଭରେଟ୍, ଅଭି ବନେଇଛନ୍ତି। ଗ୍ରାଇଣ୍ଡର ଖରାପ କରି କରି।
ଚିନି ଆଣୁନୁ।
ପଖାଳ କଂସାଟା ଆପଣ ଦେଖିପାରୁଥିବେ, ତାରେ କିଛି ନାହିଁ, ତୋରାଣୀ ବି ନାହିଁ। ଏବେ ଆଉ ଯାହା ପ୍ଲେଟ୍ରେ ଥିଲା ସେସବୁ ସଫା ହେଉଛି। ଘରେ ଥିଲାବେଳେ ମୋ ବୋଉ ଏସବୁ କରେ। ଯଦି ମୁଁ ଖାଇକି ଉଠିକି ପଳେଇଯାଏ, ଯାହା ସବୁ ବଞ୍ଚିଥାଏ ସେସବୁ ସଫା କରେ। ଆଜି ପଖାଳ ଦିବସ। ମୁଁ ପଖାଳ ଖାଇଲା ବେଳଠାରୁ ଭାବି ଭାବି ଖାଉଛି। ଆଜି ମୁଁ ପଖାଳ ଖାଉନି, ପଖାଳ ଦିବସରେ ପଖାଳ ଖାଉଛି। ପଖାଳ ଦିବସ କ'ଣ ପାଇଁ ହେଇଛି? ଅଭି କହିବ ଭଲ ଜାଣିଛି କ'ଣ ପାଇଁ ହେଇଛି।
ଜଗନ୍ନାଥଙ୍କର ଆଜି ପଖାଳ ପୂଜା ହୁଏ ତ।
ସେଇଥିପାଇଁ ପଖାଳ ଦିବସ ହେଇଛି। ବହୁତ କିଛି ଶିଖିବାକୁ ମିଳିବ ଏ ଲୋକଟେ ପାଖରୁ, ମୁଁ ଜାଣିନଥିଲି। ଭଲ ହେଲା ଗୋଟେ କଥା ଜାଣିଲି। ଆଉ ସକାଳୁ ସକାଳୁ ଆମ୍ବ ନେଇକି ଆସିଛନ୍ତି ପଖାଳ ଦିବସରେ ଖାଇବେ ବୋଲିକି। ଆସିକି ମୋତେ କହୁଛନ୍ତି, ଢୋଲି, ଆଜି ପଖାଳ ଦିବସ। ମୁଁ କହିଲି ହଉ। ତାପରେ ଟିକେ ହେଲ୍ପ କଲେ ରୋଷେଇବାସରେ। ପଖାଳ ଖାଇକି ଅବିନାଶ ଶୋଇପଡ଼ିଥିଲେ, ଆପଣମାନେ ଦେଖିଥିଲେ। ପଖାଳ ଖାଇବା ଠାରୁ ଆମର ବ୍ଲଗ୍ଟା ବନ୍ଦ ଥିଲା, କାହିଁକିନା ତାଙ୍କର ଯେହେତୁ ନାଇଟ୍ ସିଫ୍ଟ ରହୁଛି, ତ ତାଙ୍କୁ ଖାଇକି ଶୋଇବାକୁ ପଡ଼ିବ। ସିଏ କମ୍ ସେ କମ୍ 6 ଘଣ୍ଟା ଶୁଅନ୍ତି। ଯଦି 6 ଘଣ୍ଟା ସେ ନ ଶୋଇବେ, ତାହେଲେ ରାତିରେ ଭଲସେ ଡ୍ୟୁଟି କରିପାରିବେନି। ପୁଣି ପଖାଳ ଖାଇଛନ୍ତି, ଯେଉଁ ନିଦ ତ ଆସିଥିବେ ଜାଣିଥିବେ। ତ ସେ ଖାଇକି ଶୋଇପଡ଼ି ଭିତରେ ମୋର ଯାହା କାମ ଥିଲା ମୁଁ ସବୁ ସାରିଦେଲି। ଆଉ ସେସବୁ ତ ଏ ବାସନ ଫାସନ ଧୋଇବା କି ଆଉ ଯାହା ବି ସବୁ ବାକି କାମ ଥିଲା, ଆପଣ ଦେଖିଥିଲେ ମୁଁ ତଳକୁ ନେଇକି ଯାଇଥିଲି ଲଙ୍କା ଶୁଖେଇବାକୁ।
ତା ଭିତରେ ମୁଁ ତାକୁ ଦୁଇଟା ଜାଗା ଚେଞ୍ଜ କରିଛି, କାହିଁକିନା ଖରା ଯେଉଁଠି ଯେପର୍ଯ୍ୟନ୍ତ ରୁହେ ମୁଁ ସେଇ ଜାଗାଟାକୁ ପୁଣି ଚେଞ୍ଜ କରେ। ଆଉ ତାପରେ ମୁଁ ପୁଣି ଉପରକୁ ନେଇ ଆସିଥିଲି। ଚାଲନ୍ତୁ ଯିବା, ମୁଁ ଲଙ୍କାଟା ନେଇ ଆସିବି। ତାପରେ ଅବିନାଶ ଉଠିଲା ପରେ କ'ଣ ଖାଇବେ ତା ପାଇଁ ବି ବ୍ୟବସ୍ଥା କରିଦେଇଛି। ଆଉ ରାତିରେ ସେ ଆଜି କ'ଣ ଡ୍ୟୁଟି ନେଇକି ଯିବେ, ଅବିନାଶକୁ କ'ଣ ଖାଇବାକୁ ଦେଉଛି ନାଇଟ୍ ସିଫ୍ଟରେ, ଆଉ ରାତିରେ ସେ କ'ଣ ଖାଇକି ଡ୍ୟୁଟି କରନ୍ତି। ଆଜି ତ ସୋମବାର, ଆଇଁଷ ଫାଇଁଷ ହେବନି, ଆପଣମାନେ ଜାଣିଥିବେ। ଓକେ, ଚାଲନ୍ତୁ ଯିବା। ଏବେ ବି ଆମର ଏଠି ଦେଖନ୍ତୁ ପୁରା ଖରା ବି ଅଛି, ଟିକେ ଟିକେ ସନ୍ଧ୍ୟା ହେଇ ଆସିଗଲାଣି, କାହିଁକିନା 4ଟା ହେଇଗଲାଣି ଆମର ଏଠି, 4ଟା ନା 5ଟା ହେଇଗଲାଣି। ଆଉ ଇଣ୍ଡିଆରେ ତ ସବୁ ଶୋଇପଡ଼ିବେଣି। ମୁଁ ଉପରକୁ ନେଇ ଆସିଥିଲି ଲଙ୍କା, ଆପଣ ଦେଖିଥିଲେ ମୁଁ ତଳେ ଶୁଖେଇଥିଲି, କିନ୍ତୁ ଉପରକୁ ନେଇ ଆସିଥିଲି ସେଠି। ଏଇଠି ଯେତେବେଳେ ଖରା ଆସିଲା, ମୋର ଲଙ୍କା 30% ଶୁଖିଯାଇଛି ଆଜି ଗୋଟେ ଦିନରେ। ପୁଣି କାଲି ଆର ଆଣିଲା ପରେ ମୁଁ ଆକୁ ପୁଣି ଏ କଣ୍ଟେନରରେ ଆକୁ ପକେଇଦେବି, କାହିଁକିନା ଏଥିରେ ଆହୁରି ଦହି ଅଛି, ଆପଣ ଦେଖିପାରୁଥିବେ। ଦହିରେ ଯେତେ ଟିକେ ପକେଇକି ରଖିଲେ ସେଠି ଖଟା ଲାଗିବ, ତେଣୁକରି ମୁଁ ପକେଇ ଦେଉଛି। ପୁଣି କାଲି ତାକୁ ଶୁଖେଇବା। ଶୁଖିଗଲା, ଶୁଖିଗଲେ ପୁଣି ପକେଇବା। ହାତଟା ନଗେଇଲେ ପୋଡ଼ିବ ଲଙ୍କା ହାତ ନା। ଦେଖନ୍ତୁ, ଆପଣମାନେ ଦେଖିଥିବେ ମୁଁ ଅବିନାଶକୁ ଯେତେବେଳେ ଡେ ସିଫ୍ଟ ରୁହେ, ସକାଳ ଟାଇମ୍ରେ ଖାଇବାକୁ ଦେଇଥାଏ। ସକାଳୁ ଏଇ ଯେଉଁ ଗଜା ମୁଗ, ସୋଲା, ବାଦାମ, ଆଲମଣ୍ଡ ଯାହା ବି ରଖିଥାଏ ସବୁ ଦେଇ ଦେଇଥାଏ। କିନ୍ତୁ ଏବେ ତ ନାଇଟ୍ ସିଫ୍ଟ ରହୁଛି, ସେ ଆସିଲା ବେଳକୁ ଆମର 8ଟା ହେଇଯାଉଛି। ସେଥିପାଇଁ ମୁଁ ଭାବିଲି ଆଜି ସକାଳେ ଭେଦେଇଦେବା। ସେଠି ଭେଦି ଯାଇଛି। ତା ପାଇଁ ମୁଁ କାଟିକି ରଖିଦେଇଛି କାକୁଡ଼ି, ଗାଜର, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଦେଇଛି। ଏଠି ଲେମ୍ବୁ ବି ରଖିଛି। ସେ ଉଠିଲା ପରେ ମିକ୍ସ କରିବେ ଆଉ ଖାଇବେ, ତା ସହିତ ଆଉ ଯାହା ଦରକାର ଆଡ଼୍ କରିକି। ଏଇଥିରେ ଦେଖନ୍ତୁ, ମୁଁ ଅଟା ଚକଡ଼ିକି ବି ରଖିଦେଇଛି। ଏବଂ ତା ସହିତ ମୁଁ ଏଇଠି ଆଳୁ ତରକାରୀ କରିବି, ରୁଟି ଆଉ ଆଳୁ ତରକାରୀ ବୋଲିକି ଆଳୁ ଗୋଟେ ସିଟି ଦେଇଦେଇଛି। ଦେଖନ୍ତୁ, ଆଳୁ ଗୋଟେ ସିଟି ଦେଇଦେଇଛି। ତା ହେବା ପୂର୍ବରୁ ଏବଂ ଅବିନାଶ ଉଠିବା ପୂର୍ବରୁ ମୁଁ ମୋର ସବୁ କାମ ସାରିଦେଲି। ଦେଖନ୍ତୁ, ଆଳୁ ତରକାରୀ ଏବଂ ରୁଟି କରିନେଇଛି। ଏବେ ଚାଲନ୍ତୁ ପ୍ୟାକ୍ କରିବା ଅବିନାଶର ଟିଫିନ୍। ଅବିନାଶର ଟିଫିନ୍ ରେଡ଼ି। ତାକୁ ନେଇକି ଏବେ ଆମେ ବାସ୍କେଟରେ ରଖିଦେବା। ଏଇଟା ହେଲା ଅବିନାଶର ବାସ୍କେଟ। ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କରିବା ଭାରି କଷ୍ଟ ସତରେ। ଆଉ ଅବିନାଶକୁ କ'ଣ ଦେବା? ଆମର ଗ୍ୟାସ୍ ସରିଯାଇଛି, ଯିବେ ବୋଧେ ଆଜି ଗ୍ୟାସ୍ ଆଣିବାକୁ। ଦୁଇଟା କଦଳୀ ଦେଇଦେବା ଖାଇବାକୁ। ହେଲେ ମୁଁ ରୁଟି ତରକାରୀ କରିସାରିକି ଅବିନାଶଙ୍କ ଟିଫିନ୍ ବି ପ୍ୟାକ୍ କରିଦେଲି। ଖାଲି ଆମର ରହିଲା ପାଣି ଭରିବା। ତା ପୂର୍ବରୁ ମୋତେ ସନ୍ଧ୍ୟା ହେଇଯିବ, ମୁଁ ଯାଉଛି ଗାଧେଇକି ଆଉ ଥରେ ସନ୍ଧ୍ୟା ଦେଇଦିଏ। ତାପରେ ଅବିନାଶ ଉଠିଲା ପରେ କଥା ହେବା। କଷ୍ଟ କରି କାଟି କୁଟିକି ରଖିଲି, ଉଠିଲେ 2ଟା ସ୍ପୁନ୍ ନେଇ ଆଇଲେ, ତାଙ୍କର ଖାଇବା ଷ୍ଟାର୍ଟ କଲେ। ଯାଚିଲେନି ବି ଟିକେ କି ନେନି ତୁ ଖାଇବୁ ଟିକେ। ନ ଯାଚିଲେ କ'ଣ ହେଇଗଲା, ମୋତେ କ'ଣ ଗୋଳେଇ ଖାଇ ଆସିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଲୁକ୍ଟା, ଓଫ୍।
ମୁଗ ଭଜା ହେଇଥିଲେ ଆଳୁ ଭଜା ହେଇଥିଲେ।
ଭଲ ଲାଗୁଛି। ତମେ ଠାରିକି କହିଲେ କ'ଣ ଶୁଭିବ? ଜୋର ପାଟିରେ କହୁନ। ହଁ।
ହୁଁ।
ସେ ଏବେ ଡ୍ୟୁଟି ପାଇଁ ରେଡ଼ି ହେଇଗଲେ, ସେ ପଳେଇବେ। ସେ ଗଲା ପରେ ମୁଁ ଏକାଟିଆ ରାତିରେ ଯେତିକି ଟାଇମ୍ ମୋବାଇଲ ଦେଖିପାରିବି ଦେଖିପାରିବି, ଯେତିକି ଭିଡ଼ିଓ ଏଡ଼ିଟିଂ କରିପାରିବି କରିପାରିବି, ନହେଲେ ଶୋଇଲି ଆଉ। ନା ନା, ବଙ୍କା ହେଲା ଟିକେ ମୁଣ୍ଡ କୁଣ୍ଡେଇବାଟା।
ଚୁଟିଟା ପାଣି ମାନେ ତ।
ତମେ ବି ପାଣି ମାରିକି କୁଣ୍ଡାଅ। ମୋ ଭାଇ ସବୁବେଳେ ତେଲ ମାରିବ, ତେଲରେ ପାଣି ମିଶେଇକି ମାରିକି ଚୁଟିରେ କୁଣ୍ଡାଏ। ଏବେ ସେ ଚନ୍ଦା ହେଇଗଲାଣି।
ମୁଁ ଗାଧେଇ ପଡ଼ିଥିଲି ସରି ମାନେ ପାଣି ଅଛି ମାଟିରେ ପାଣି ଅଛି।
ଅଭି, ମୁଁ ଏକାଟିଆ କେମିତି ରହିବି? ଆ ଚାଲ ସିଆଡ଼େ।
Slow drive save life.
Speed drive save life.